ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ। ଆମର ଏଇଠି ଫାଷ୍ଟ ଗୁରୁବାର ଯେହେତୁ ଆମର ମହାପ୍ରଭୁ ବସିବେନି, ଆମ ମା କେମିତି ପୂଜା କରୁଛନ୍ତି ଫାଷ୍ଟ ଗୁରୁବାର, ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଆମର ପ୍ରଥମେ ଏମିତି ଲିପା ହୁଏ ମାଟିରେ, ରଙ୍ଗ ମାଟିରେ ଲିପୁଛନ୍ତି ମୋ ମା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମୁରୁଜ ପକାଉଛନ୍ତି ବୋଉ। ଆମ ବୋଉ ବଢ଼ିଆ ମୁରୁଜ ପକାନ୍ତି। ଦେଖନ୍ତୁ, ମୁରୁଜ ଆରମ୍ଭ ହେଲା ପକାଇବା ପାଇଁ। ପୁରା କମ୍ପ୍ଲିଟ୍ ହେବାକୁ 5 ମିନିଟ୍ 10 ମିନିଟ୍ ଲାଗିବ। ଦେଖ ସାଙ୍ଗମାନେ, ଆମର ଫାଷ୍ଟ ପାଳି ଏମିତି ପଡ଼ୁଛି ମୁରୁଜ, ଆଉ ନେକ୍ସଟ ପାଳିକି ଆମର ଅଲଗା ମୁରୁଜ ପଡ଼ିବ। ଚାରି ପାଳି ଆମର ଅଲଗା ମୁରୁଜ ପଡ଼ିବ, କିନ୍ତୁ ଏଇ ଫାଷ୍ଟ ପାଳିଟା ଏମିତି ମୁରୁଜ ପଡ଼ୁଛି। ଇଏକୁ ଦୁଶୁନି, ଆପଣମାନଙ୍କୁ ଦୁଶୁଛି ବାରା କହିବେ କମେଣ୍ଟରେ। ଓଦାକୁ ଲିପା ହେଇଛି ତ ଶୁଖିଗଲେ ପୁରା ଦୁଶିବ, ସେଇଥିପାଇଁ ଏଇଟା ଆମର ଓଦାରେ ପକାଯାଉଛି। ଶୁଖିଲାରେ ପକାଇଲେ ପୋଛି ହେଇଯିବ ନା, ଏପଟ ସେପଟ ହେଇଯିବ, ପୂଜା କରିହେବନି। ସେଥିପାଇଁ ଓଦାରେ ଲିପି ଦେଇକି ପକାଇଲେ ଆମର ରହିବ ଟିକେ। ଆଉ ସେପଟେ ଚାଲନ୍ତୁ ଦେଖିବେ, ଆମର ମହାପ୍ରଭୁ ପୂଜା ହେବ, ଲକ୍ଷ୍ମୀ ନାରାୟଣ ସେପଟେ ପୂଜା ହେବ, ଆମର ଇଷ୍ଟଦେବୀ ସେପଟେ ପୂଜା ହେବ, ଜଗନ୍ନାଥ ପୂଜା ସେପଟେ ହେବ। ଦେଖନ୍ତୁ, ଆମର ଏଇ ଦୁଆର ମୁହଁରେ ଏପଟେ ପୂଜା ହେବ, ଦୁଇଟା ଭୋଗ ପୂଜା ହେବ। ଗୋଟେ କ'ଣ କ'ଣ ବୋଉ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୋଟେ ପୂଜା ହେବେ, ଆଉ ଗୋଟେ ସବୁ ମହାପ୍ରଭୁ ଗୋଟେ ପୂଜା, ଆଉ ଗୋଟେ ଇଷ୍ଟ ଦେବତା। ଆମର ଦୁଇଟା ପୂଜା ଗୋଟେ ସେପଟେ ମହାଲକ୍ଷ୍ମୀଙ୍କ ପୂଜା ହେବ। ଆପଣମାନେ କେମିତି ଝୋଟି ପକାଉଛନ୍ତି କ'ଣ କମେଣ୍ଟରେ କହିବେ। ଗୁରୁବାରକୁ ଆମର ଗୁରୁବାରକୁ ତ ଏମିତି ପଡ଼େ, ଆଉ ଆପଣଙ୍କର ଗୁରୁବାରକୁ କେମିତି କ'ଣ ଝୋଟି ପକାଉଛନ୍ତି ଫାଷ୍ଟ ପାଳି କମେଣ୍ଟରେ ଜଣେଇବେ। ଏଇଟା ବି ଆମର କମ୍ପ୍ଲିଟ୍ ହେଇଗଲା। ଏଇ ଗଣେଶ ମହାପ୍ରଭୁ ଆଗ ପୂଜା ହେଉଛି। ସବୁଥିରେ ଖଣ୍ଡ ଖଣ୍ଡ କରି ପକଉଛୁ କ'ଣ ନା? ଏକାଥରେ ତ ପକେଇଦେବୁ ଫୁଲ, ପୂଜା କରୁଛୁ, ସମସ୍ତେ ପୂଜା କରୁଛନ୍ତି ସେମିତି।
ଭିଡ଼ିଓରେ ବାହାରିବନି।
ନାଇଁ।
ଆଉ ଯା, ହାତ ଧୋଇକିରି ଘାଣ୍ଟିବ ତରକାରୀ, ଆସୁ ସେଇଠୁ ଧରିକି।
ଦେଖ ସାଙ୍ଗମାନେ, ମୋ ବୋଉ ଏମିତି ପ୍ରତିବର୍ଷ ପୂଜା କରୁଛି। ଆମେ କିଏ କେତେ କହିଲେ କେମିତି, ଆପଣମାନେ କେମିତି ପୂଜା କରୁଛନ୍ତି କମେଣ୍ଟରେ ଜଣାଇବେ। ଏକାଥରେ ସବୁ ଫୁଲ ପକେଇ ପୂଜା କରୁଛନ୍ତି କି? ଆମ ଶାଶୁଘରେ ଏକାଥରେ ସବୁ ପକେଇକି ପୂଜା କରାହୁଏ। ଆମର ଗୁରୁବାର ନାହିଁ, ଆମର ଯେତେବେଳେ ପୂଜା ହୁଏ ଏମିତି ଏକାଥରେ ପକେଇ। ଆମ ମା' ଖଣ୍ଡେ ଖଣ୍ଡେ କରିକି କରେ। ସିଏ ଏତେ ବର୍ଷ ହେଲାଣି କରୁଛନ୍ତି ତ।
ସେଇଥିପାଇଁ ତାଙ୍କେ ଏଇ ଢାଞ୍ଚାରେ ଏକା ପ୍ରତିବର୍ଷ ପୂଜା କରୁଛନ୍ତି। ପୁରୁଣା କାଳିଆ ଲୋକ, ଯାହାକୁ ଯେମିତି ପସନ୍ଦ। ଆଉ ଆପଣମାନେ କେମିତି ଗୁରୁବାର ଏ ବର୍ଷ ଫାଷ୍ଟ ଟାଇମ୍ ମାଣବସା ଗୁରୁବାର ଆରମ୍ଭ ହେଲା, କେମିତି କ'ଣ ପୂଜା କରୁଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ, ଜଣାଇବେ। ଆମର ତ ଏମିତି ପୂଜା ହେଉଛି। ଏବେ ଚଣ୍ଡ କାଢ଼ିବେ, ଚଣ୍ଡ ପୂଜା ସରିବ, ସରିଲେ ସରିଲା, ତାପରେ ଭାତ ତିଅଣ ପୂଜା ହେବ ତାପରେ। ଆଉ ଅଷ୍ଟମୀ ଯାଇନି, ଆଉ ପୂଜା ହେବ କି? ଗେଣ୍ଡୁ ଫୁଲ ସେଥିପାଇଁ ଫୁଲରେ ପୂଜା ହେଉଛି।
କହନ୍ତି ଅଛି ସାଇଜ।
ଦେଖନ୍ତୁ ସାଙ୍ଗମାନେ, ଆମର ଗୁରୁବାର ପୂଜା ସରିଗଲା। ଆଉ ସେ ମୋ ବୋଉ ପୁରୁଣା କାଳର ଲୋକ ତ, ସେଥିପାଇଁ ଧୀରେ ଧୀରେ କିରି କରୁଛନ୍ତି। ଆଉ ଆମର ପୂଜା ସରିଲା କମ୍ପ୍ଲିଟ୍। ଆମର ଫାଷ୍ଟ ଟାଇମ୍ ଗୁରୁବାର, ପ୍ରଥମ ଗୁରୁବାରରେ ଆମର ଏଇ ଆଇଟମ୍ ହୁଏ। ଡାଲି ହୁଏ, ଭାତ ହୁଏ, କଦଳୀ ଭଜା ଆଉ ତରକାରୀ, ଶାଗ ଭଜା, ଏତିକି ଆଇଟମ୍ ଆମର ପ୍ରଥମ ଗୁରୁବାର ହୁଏ। ଆଉ ଆପଣଙ୍କ ଘରେ କି କି ଆଇଟମ୍ ହୁଏ ପ୍ରଥମ ଗୁରୁବାର ଦିନ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଆମର ସେ ଘର ପୂଜା ହେବ, ଚାଲନ୍ତୁ ଦେଖିବା। ଆମ ମହାପ୍ରଭୁ ଦେଖ, ମୋର ଦୁଇ ପୁଅ ସେ ଉପରେ ବସିଛନ୍ତି। ଭାଙ୍ଗି ରୁଜି ରହିଛି ସବୁ ଘର, ଆଉ କ'ଣ କରିବା। ଦେଖ ସାଙ୍ଗମାନେ, ଆମର ପୂଜା ସବୁ ସରିଲା। ଆମ ଘରେ ଏମିତି ଏକା ପୂଜା ହେଉଛି। ଆଉ ଆପଣମାନଙ୍କ ଘରେ କେମିତି ପୂଜା ହେଉଛି କ'ଣ, ନିଶ୍ଚୟ କମେଣ୍ଟରେ କହି ଜଣେଇବେ, ହେଲା। ଆଉ ହେଲା ଆମେ ଚାଲିଲୁ ଖାଇବାକୁ। ରହିଲି, ଜୟ ଜଗନ୍ନାଥ। ଆଉ ସବସ୍କ୍ରାଇବର୍ ବି କରିଦେବେ। ଆମ ଭିଡ଼ିଓ କେମିତି ଲାଗୁଛି କ'ଣ, ଆପଣ କମେଣ୍ଟରେ ଜଣେଇବେ। ଆଉ ଜାଗା କ'ଣ ଛୋଟ, ଇଏ ସିଏ ହେଉଛି, ପ୍ରୋବ୍ଲେମ୍ ହେଉଛି। ମୁଁ ବି ଭିଡ଼ିଓ ଭଲସେ ବି କରିପାରୁନି, ମୁଁ ଟିକେ ବାଇ ମିଷ୍ଟେକ୍ ଭୁଲ ଭାଲ ହେଇଯାଉଛି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଆପଣ ସବସ୍କ୍ରାଇବର୍ କରିଦେବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖିବା କୁଆଡ଼େ କୁଆଡ଼େ ଯାଉଛି, କ'ଣ ସବୁ କିଣିଛି।